ଆନନ୍ଦ_ହେଉଅଛି_ମହୀ_କୃଷ୍ଣ_ଜନ୍ମିବେ_ଦେହ_ବହି। ଆଜି ପବିତ୍ର ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଏହି ପବିତ୍ର ଦିବସରେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭଗବାନ କୃଷ୍ଣ ଆବିର୍ଭାବ ହୋଇଥିଲେ ମର୍ତ୍ତ୍ୟମଣ୍ଡଳରେ। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ପବିତ୍ର ହରିଜନ୍ମାଷ୍ଟମୀ ନୀତି ସମ୍ପନ୍ନ ହୋଇଥାଏ। ପରନ୍ତୁ ପାବନ ପୁରୁଷୋତ୍ତମ କ୍ଷେତ୍ର ବୃନ୍ଦାବନେ ছিলেন କୃଷ୍ଣ, ଆଛେନ୍ ନୀଳାଚଳେ, ଯେଉଁ ନୀଳାଚଳରେ ସଦା ସର୍ବଦା ନିତ୍ୟ ଭଗବାନ କୃଷ୍ଣ ଲୀଳା କରୁଛନ୍ତି, ସେଇ ଭଗବାନ କୃଷ୍ଣ ଜଗନ୍ନାଥ ରୂପୀ କୃଷ୍ଣଙ୍କର ପବିତ୍ର ଆବିର୍ଭାବ ଉତ୍ସବ ଶ୍ରୀମନ୍ଦିରରେ ହରିଜନ୍ମାଷ୍ଟମୀର ନୀତି ଅତି ବିଧି ବିଧାନ ପରମ୍ପରା ଅନୁସାରେ ପାଳନ କରାଯିବ। ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଜନ୍ମ ଚକଡ଼ା ଉପରେ କୃଷ୍ଣ ସର୍ବତ୍ର ଭଦ୍ରମଣ୍ଡଳ ପୂଜାପଣ୍ଡାମାନେ ମୁରୁଜ ପକାଇବେ ଏବଂ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ସ୍ୱୟଂ ଜନ୍ମଲୀଳା, ଜନ୍ମଜାତକ ଲୀଳା ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତତପରେ ବସୁଦେବ ଯମୁନା ବଢ଼ିବ, ନାଭିକଟା ମଣ୍ଡପରେ ମହାପ୍ରଭୁ ବିରାଜମାନ କରିବେ। ସଦ୍ୟଜାତ ସନ୍ତାନର ନାଭି କଟା ହେବ ଏବଂ ଦୋଳି ଉପରେ ବିରାଜମାନ କରି ମହାପ୍ରଭୁ ଦୋଳି ଖେଳିବେ। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଯଥା ପୂର୍ବ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ହରିଜନ୍ମାଷ୍ଟମୀ ନୀତି ପାଳନ କରାଯିବ। ଆଜିର ଏହି ପବିତ୍ର ଦିବସରେ ହରିଜନ୍ମାଷ୍ଟମୀର ପବିତ୍ର ଶୁଭ ବେଳାରେ, ଶୁଭ ଦିବସରେ, ଶୁଭ ସମୟରେ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ହରିଜନ୍ମାଷ୍ଟମୀ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।